ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ବହୁତ ଦମଦାର ହେବାର ଅଛି। ସବୁଦିନ ଭଳି ଆଜି ମଧ୍ୟ ରେସିପି ବହୁତ କମ୍ ସମୟ ଲାଗିବ, ବହୁତ ସହଜ ଉପାୟରେ ବନେଇବା। ଆଉ ରେସିପିର ନାଁ ହେଲା ହାଇଦ୍ରାବାଦୀ ଚିକେନ୍। ହାଇଦ୍ରାବାଦୀ ଚିକେନ୍ ସମସ୍ତେ ଆମେ ଜାଣିଛେ ବହୁତ ଟେଷ୍ଟି, ଡିଲିସିୟସ୍, ଆଉ ଲୁକ୍ସ ତା'ର ଦେଖିବେ ବହୁତ ଏତେ ସୁନ୍ଦର ଲାଗେ। ପ୍ରତ୍ୟେକ ଜିନିଷ, ଖାଇବା ଜିନିଷ ଖାସ୍ କରି ଆମେ ଯଦି ଦେଖୁ, ସେଥିରେ ଅଧା ଆମର ପେଟ ପୁରିଯାଏ। ତ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ତ ଏଠି ଦେଖି ନିଅନ୍ତୁ, ଆବଶ୍ୟକୀୟ ସାମଗ୍ରୀ ସବୁ ମୁଁ ଏଠି ରେଡ଼ି କରିସାରିଛି। ଦହି, ଗୋଟା ମସଲା, ଏଠି ଆବଶ୍ୟକୀୟ ଯେମିତି ଟମାଟ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ। ଏଠି ଆସିଗଲା ଆମର ଚିକେନ୍। ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ଏଠି ଦେଖନ୍ତୁ, ତାର ଆବଶ୍ୟକ ଅନୁସାରେ ମୁଁ ମସଲା ଗୁଣ୍ଡ ବି ଆଡ଼୍ କରିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ଆକୁ ଆଡ଼୍ କରିସାରିଲା ପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆମେ ହାଇଦ୍ରାବାଦୀ ଯେହେତୁ ଆମେ ବନାଉଛେ ହାଇଦ୍ରାବାଦୀ ଷ୍ଟାଇଲରେ, ଏଠି ମୁଁ 2 ଟେବଲ୍ ସ୍ପୁନ୍ ଦହି ବି ନେଇଛି। ଆପଣ ଚାହିଁଲେ ଘରେ ବନାଉଥିବା ଦହି ବି ଆଡ଼୍ କରିପାରିବେ, ବଟ୍ ସେଇଟା ଯେତେ ଦୂର ମୋତେ ଲାଗୁଛି ସେଇଟା ଠିକ୍ ରହିବନି, ସେଇଟା ଟିକେ ଖଟା ରୁହେ। ତ ଆପଣ କିଣା ଦହିଟି ଆଡ଼୍ କଲେ ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ବି ଆଡ଼୍ କରିଛି। ସୋରିଷ ତେଲ 2 ଟେବଲ୍ ସ୍ପୁନ୍, କାହିଁକିନା ଆମେ ପରେ ବି ଟିକେ ତେଲ ଦେବା, ତେଣୁ ବେଶୀ ତେଲ ତ ଠିକ୍ ନୁହେଁ। ମୁଁ 2 ଟେବଲ୍ ସ୍ପୁନ୍ ଏଠି ଆରାଉଣ୍ଡ ନେଇଛି ମୁଁ ସୋରିଷ ତେଲ। ଏଠି ସବୁ ମସଲାକୁ ଆମେ ପକାଇ ସାରିଲେଣି। ଏବେ ଫାଇନାଲି ଆମେ ତା ଦେହରେ ଦେବା ଫ୍ରେଶ୍ କୋରିଏଣ୍ଡର ଲିଭ୍ସ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର। ଯିଏ ବହୁତ ରାଗ ଖାଉଥିବେ ତ ବେଶୀ ଆମାଉଣ୍ଟରେ ଆପଣ ନେଇପାରନ୍ତି। ତ ଏଠି ଆମର ଫାଇନାଲି ରେଡ଼ି ହେଇଗଲା। ବଟ୍ ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ ହାଇଦ୍ରାବାଦୀ ଚିକେନ୍ ପାଇଁ ଦରକାର, ସେଇଟା ହେଲା ଗୋଟେ ସିକ୍ରେଟ୍। ସମସ୍ତେ ଜାଣିଥିବେ ସେଇଟା ହାଇଦ୍ରାବାଦୀ ଡିଶ୍ ପାଇଁ ସେଇଟା ନିହାତି ଦରକାର। ଆଉ ସ୍ୱାଦ ଅନୁସାରେ ତ ଲୁଣ ନିହାତି ଦରକାର। ଏଠି ମୁଁ ଲୁଣ ବି ଆଡ଼୍ କରିସାରିଛି। ତାପରେ ଆମେ ପିଆଜକୁ, ମୁଁ ଯେଉଁ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ସେ ପିଆଜକୁ ଆଉ ଦେଖନ୍ତୁ ମୁଁ ଏଠି ରୋଷ୍ଟ କରିକି, ଫ୍ରାଏ କରିକି, ମୁଁ ଡିପ୍ ଫ୍ରାଏ କରିଛି, ତାକୁ ଆମେ ଦେବା। ତ ଏମିତି ଡିପ୍ ଫ୍ରାଏ ବାଲା ଯେଉଁ ଫ୍ରାଏଡ଼୍ ଅନିଅନ୍ ମୁଁ ଏଠି ଦେଲି, ତାକୁ ସବୁ ଆମେ ବହୁତ ଭଲସେ ମିକ୍ସ କରିକିରି ତାକୁ ଆମେ ଫ୍ରିଜ୍ରେ 15ରୁ 30 ମିନିଟ୍ସ ପାଇଁ ଆମେ ଏମିତି ଷ୍ଟୋରେଜ୍ କରିବା, ଯେଉଁଟାକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକିରି। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଏଠି ମୋର ଆସିଗଲା ସବୁ ଗୋଟା ମସଲା। ଏଇଟା ଗୋଟେ ସିକ୍ରେଟ୍ ପାଉଡ଼ର ବନେଇବା ଆମେ। ଏଠି ମୁଁ କିଛିଟା ଗୋଟା ମସଲା ବି ନେଇଛି, ଯେମିତି ଆମର ନନଭେଜ୍ ପାଇଁ ଦରକାର। ଫାଇନାଲି ମୁଁ ଏଠି ଖୋଲା ଫ୍ରାଏ ପ୍ୟାନ୍ ନେଇଛି। ସେଠି ଆମେ ସବୁ ମସଲାକୁ ମିଶାଇକି ହାଲକା ଟିକେ ଗରମ କରିକି ତାର ଗୋଟେ ପାଉଡ଼ର ବନେଇବା। ଏଠି ମୁଁ ନେଇଛି କାଜୁ, ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା। ଆପଣ ଚାହିଁଲେ କାଶ୍ମୀର ଚିଲି ବି ୟୁଜ୍ କରିପାରିବେ। ତ ଏଠି ଫାଇନାଲି ମୁଁ ତାର ଗୋଟେ ପାଉଡ଼ର ମିକ୍ସଚରରେ ଭର୍ତ୍ତି କରିସାରିଲିଣି। ତ ଆମେ ଏବେ ତାକୁ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ବନେଇବା। ତ ଏଠି ଦେଖନ୍ତୁ, ମୋର ପାଉଡ଼ର ବନିଗଲା। ଆଉ ତା ସାଙ୍ଗରେ ମୁଁ ଏକ୍ସଟ୍ରା ଆଡ଼୍ କରିଛି ଗୋଟେ ଛୋଟ ଟମାଟ ଆଉ ଗୋଟେ ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ। ତ ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିବା ହାଇଦ୍ରାବାଦୀ ଚିକେନ୍। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଫାଇନାଲି ଆମେ ଏବେ ଷ୍ଟାର୍ଟ କରିବା ହାଇଦ୍ରାବାଦୀ ଚିକେନ୍। ଏଠି ମୁଁ ଗ୍ୟାସ୍କୁ ଅନ୍ କରିସାରିଲି। ଗ୍ୟାସ୍ ଅନ୍ ହେଲା ପରେ ଦେଖନ୍ତୁ, ମୁଁ ଗୋଟେ ନନ୍ଷ୍ଟିକ୍ର କଢ଼େଇ ନେଇଛି। ନନ୍ଷ୍ଟିକ୍ର କଢ଼େଇରେ ଗରମ ହେଲା ପରେ ବି ଦେଖନ୍ତୁ, ମୁଁ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିକି ଆପଣଙ୍କ ପସନ୍ଦର ହିସାବରେ ଆପଣ ତେଲ ୟୁଜ୍ କରିପାରନ୍ତି। କିନ୍ତୁ ମୋ ସଜେସନ୍ ରହିବ, ନନଭେଜ୍ରେ ସୋରିଷ ତେଲ ବହୁତ ଭଲ ଲାଗେ। ତେଲ ଗରମ ହେଇଗଲାଣି। ମୁଁ ଏବେ ଗୋଟା ମସଲା ତା ଦେହରେ ଆଡ଼୍ କଲି। ଗୋଟା ମସଲା ଗରମ ହେଇସାରିଲା ପରେ କଟାଯାଇଥିବା ପିଆଜକୁ ଦେଇକି ଏମିତି ହାଲକା ଫ୍ରାଏ କରିବେ। ଯେତେବେଳେ ହାଲକା ଫ୍ରାଏ ହେଇ ଆସିବ, ଟିକେ ବ୍ରାଉନିସ୍ କଲର୍ ହେଇଯିବ, ତାପରେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ଅଦା ରସୁଣ ଆଡ଼୍ କରିଛି। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ତାପରେ କାଟି ରଖିଥିବା ଟମାଟରକୁ ଏଠି ଆମେ ଦେଇକିରି ହାଲକା ଫ୍ରାଏ କରିବା। 2ରୁ 3 ମିନିଟ୍ ଏମିତି ହାଲକା ଫ୍ରାଏ କରିବା। ଯେମିତି ପିଆଜ ଆଉ ଟମାଟୋ ଟିକେ ମେଲ୍ଟ ହେଇଯିବ, ତା ଦେହରେ ଆମେ ଟିକେ ହାଲକା ଲୁଣ ବି ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ପିଆଜ ଆଉ ଟମାଟୋ ପୁରା ଜରିଯାଏ, ପୁରା ମେଲ୍ଟ ହେଇଯାଏ ବହୁତ ଭଲସେ। ତାକୁ ଏମିତି କିଛି ସମୟ ପାଇଁ ଯଦି ତଳେ ଲାଗୁଛି, ଆପଣ ଦେଖିବେ ଏମିତି ମୋ ଭଳି ହାଲକା ପାଣି ବି ଦେଇକିରି, ଜଷ୍ଟ ହାଲକା ପାଣି ଦେବେ, ବେଶୀ ପାଣି ଦେବେନି। ପାଣି ଦେଲା ପରେ ଏମିତି କିଛି ସମୟ ପାଇଁ ଆମେ ତାକୁ ଖୋଲାରେ ଛାଡ଼ିବା। ଯଦି ଆପଣ ଚାହିଁବେ ଢକ୍କନ ବି ଦେଇପାରନ୍ତି, କିନ୍ତୁ ଜଳିଯିବାର ସମ୍ଭାବନା ଥାଏ, ତେଣୁ ଆପଣ ଖୋଲା ଛାଡ଼ିଲେ ବେଟର୍ ରହିବ। ତ ଏଇଠି ମୁଁ ଦେଖନ୍ତୁ, ମୋର ଅଲମୋଷ୍ଟ ଏଠି ହେଇସାରିଲାଣି। ଯେମିତି ଅବଜର୍ଭ କଲେ ତେଲ ବି ଉପରୁ ବାହାରି ପଳେଇ ଆସିଲାଣି। ପିଆଜ ଟମାଟୋ ଅଲମୋଷ୍ଟ 80% ମୋର ହେଇସାରିଲାଣି। ତ ଆମେ ଏବେ ଦେଖିବା ମସଲାର ଟେକ୍ସଚର୍ କେମିତି। ତାପରେ ଆମେ ସେଇ ଅନୁସାରେ ଆଡ଼୍ କରିବା ଆମର ଚିକେନକୁ, ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଛେ। ଏବେ ଦେଖନ୍ତୁ, ମୁଁ ଚିକେନକୁ ଏଠି।
ଆଡ଼୍ କରିସାରିଲି। ଚିକେନକୁ ଦେବା ପରେ କିଛି ସମୟ ପାଇଁ ଆମେ ଏମିତି ତାକୁ ଘାଣ୍ଟିବା, ଯେମିତିକି ଆମେ ଚିକେନରେ ଜାଣିଛେ ଆମେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛେ, ତ ତା ଟେକ୍ସଚର୍ ଆଉ ତା ସ୍ମେଲ୍ ବହୁତ ଭଲ ଆସେ। ଆହୁରି ଯଦି ଭଲ ଆଣିବା ପାଇଁ ଚାହୁଁଛନ୍ତି, ଆପଣ ତା ଦେହରେ ଗୋଲାପ ଜଳ ବି ଆପଣ ଆଡ଼୍ କରିପାରନ୍ତି, ବଟ୍ ମୁଁ ଏଠି ଗୋଲାପ ଜଳ ସ୍କିପ୍ କରିଛି। ତ ଗୋଲାପ ଜଳ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ। ଏଠି ଦେଖନ୍ତୁ, ମୁଁ ବହୁତ ଭଲସେ ତାକୁ ମିଶାଇଛି, କାହିଁକି ନା ତା ଦେହରେ ଯେଉଁ ମସଲା ଅଛି, ତଳେ ଯେଉଁ ଥିବା ମସଲା, ଟମାଟର, ପିଆଜ, ଅଦା ରସୁଣର ଯେଉଁ ମସଲା ଟେକ୍ସଚର୍, ଯେଉଁ ପେଷ୍ଟ, ତା ଦେହରେ ଭଲସେ ମିଶିବା ଦରକାର। ସେଟା ଭଲସେ ମିଶିଗଲା। ଏବେ ଦେଖନ୍ତୁ, ଯେଉଁ ସିକ୍ରେଟ୍ ମସଲା ମୁଁ ଏଠି ବନେଇଥିଲି, ତାକୁ ସେଇ ମସଲା ପାଉଡ଼ର ମୁଁ ଏଠି ଦେଇସାରିଛି। ଏବେ ଆଉ ଥରେ ପୁଣି ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ବହୁତ ଭଲ ଭାବରେ ତାକୁ ଘାଣ୍ଟିବା, ଯେମିତି ପୁରା ମସଲା ସବୁତକ ଚିକେନ୍ ଦେହରେ ଭଲସେ ମିଶିଯିବ। ତ ଭଲସେ ମିଶିଗଲା ପରେ ତାକୁ ଆମେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଦେଇକି ରଖିବା। ଆଉ ଯଦି କଲର୍ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, ମୋ ଭଳି ଆପଣମାନେ ଏଇଠି କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରିପାରନ୍ତି। ଯଦି ଆପଣ ପ୍ରଥମରୁ କାଶ୍ମୀର ଚିଲି ଗୋଟା ଲଙ୍କା ଆପଣ ୟୁଜ୍ କରିଛନ୍ତି, ଦେନ୍ ଏଠି ଆପଣ ସ୍କିପ୍ କରିବେ। ତ ଦେଖନ୍ତୁ, ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କଲା ପରେ ବହୁତ ଭଲ ଭାବରେ ତାକୁ ମୁଁ ମିକ୍ସ କରିଛି ଏଠି, ଯେମିତି ଆପଣ ଦେଖିପାରୁଥିବେ। ତ ଏମିତି ବହୁତ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି। ଆକ୍ଚୁଆଲି ମୁଁ ଯେତେବେଳେ ବନାଉଥିଲି, ମୁଁ ନିଜେ ବି ବିଲିଭ୍ କରିପାରିନଥିଲି। ତ ଆପଣ ଦେଖିଦିଅନ୍ତୁ ତାର ଲୁକ୍ଟା। ଏମିତି ବହୁତ ଭଲ ମିଶିଲା ପରେ ଆପଣ ଏମିତି ଖୋଲାରେ ଟିକେ ପାଣି ଦେବେ ନାହିଁ, ଖୋଲାରେ ଟିକେ ସମୟ ପାଇଁ ଛାଡ଼ିବେ, ଯେମିତି ଦେଖିବେ ଅଏଲ୍ ଉପରକୁ ପଳେଇ ଆସିଯିବ, କାରଣ ଅଲରେଡ଼ି ଆମେ ଅଏଲ୍ ଦେଇକି ରଖିଥିଲେ, ତାପରେ ଅଏଲ୍ ଦେଇକି ଆମେ ତାକୁ ମସଲାକୁ ଫ୍ରାଏ ବି କରିଥିଲେ। ତ ଅଲମୋଷ୍ଟ ତେଲ ଟିକେ ଉପରକୁ ପଳେଇ ଆସିଯିବ। ଏମିତି କିଛି ସମୟ ଆପଣ ମିନିମମ୍ 5 ମିନିଟ୍ ପାଇଁ ଏମିତି ତାକୁ ଖୋଲାରେ ଛାଡ଼ିବେ। ତ ଦେଖନ୍ତୁ, ଏଠି ତା ଟେକ୍ସଚର୍ ବହୁତ ବଢ଼ିଆ ପଳେଇ ଆସିଛି। ଏଠି ମୁଁ 3ଟା ଆଳୁ ଯେହେତୁ ଦେଖେଇଥିଲି, ମୁଁ ତାକୁ ଫ୍ରାଏ କରି ରଖିଥିଲି। ଆପଣ ଚାହିଁଲେ ଏଠି ଆଳୁକୁ ସ୍କିପ୍ କରିପାରିବେ। ଯେହେତୁ ମୋର ଛୋଟ ଛୁଆ ଅଛି, ତ ତା ପାଇଁ ତାକୁ ଆଳୁ ବହୁତ ପସନ୍ଦ, ତ ମୁଁ ଏଠି 3ଟା ଆଳୁ, ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମସଲା ପୁରା ଚିକେନ୍ ଦେହରେ ଅବଜର୍ଭ କରିଗଲାଣି। ତ ଫାଇନାଲି ଆମେ ଏଇଠି ଟିକେ ପାଣି ଦେବା। ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ହାଫ୍ କିଲୋ ଚିକେନ୍ ଯେହେତୁ ନେଇଥିଲି, ସେ ଅନୁସାରେ ମୁଁ ଏଠି 250 ml ପାଣି ଆଡ଼୍ କରିଛି। ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଆଡ଼୍ କରିବେ। ଆପଣ ଯଦି ଶୁଖା ପସନ୍ଦ, ଆପଣ ଶୁଖା ବି ରଖିପାରନ୍ତି। ଯଦି ଏଥିରେ ଆପଣ ପାଣି ଦେଉଛନ୍ତି, ମୁଁ ଏଇଠି ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହିଁବି। ମୁଁ ଏଇଥିପାଇଁ ପାଣି ଆଡ଼୍ କରିଛି, କାହିଁକିନା ଏଥିରେ ଯେହେତୁ ଆମେ କାଜୁ ଅଛି ଆଉ ଅଲଗା ମସଲା ବି ସବୁ ଅଛି, ତ ସେସବୁ କ'ଣ ହୁଏ ନା ଅବଜର୍ଭ କଲା ପରେ ଶୁଖିଯାଏ। ତ ଏଠି ମୁଁ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିସାରିଛି। ଲୁଣ ଆଡ଼୍ କରିସାରିଲା ପରେ ଆମେ ତାକୁ ବହୁତ ଭଲ ଭାବେ ମିଶାଇଦେବା। ମୁଁ ଏଇଠି 250 ml ପାଣି ମୁଁ ଆଡ଼୍ କରିଛି ମୋର ଚିକେନର କ୍ୱାଣ୍ଟିଟି ହିସାବରେ। ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହିଁବି, ଯେହେତୁ ଆମେ ଯେଉଁ ସେଇ ମସଲା ପାଉଡ଼ର ଯେଉଁ ବନେଇଛେ, ତା ଦେହରେ ଆମର ଗୋଟା ଜିରା ଅଛି, ଧନିଆ ଅଛି, ତ କାଜୁ ବି ଅଛି, ତ ତା'ର ଟେକ୍ସଚର୍ ନା ଟିକେ ଗାଢ଼ା ହେଇଯିବ, ତ ସେ ଅନୁସାରେ ଆପଣ ପାଣି ଦେବେ। ଏଇଠି ଫାଇନାଲି ଆମେ ଲିଡ଼୍ ଦେଇକରି ତାକୁ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତେବେ ଦେଖିନିଅନ୍ତୁ ତରକାରୀର ଲୁକ୍ କେତେ ସୁନ୍ଦର, ଆଖିକୁ ଏତେ ସୁନ୍ଦର ଦେଖାଯାଉଛି। ଖାଇବା ଜିନିଷ ସବୁବେଳେ ଆଖିକୁ ସୁନ୍ଦର ଦେଖାଯିବା ନିହାତି ଦରକାର। ସେଥିରେ ମୁଁ ଯେମିତି କହିଲି, ଅଧା ଖାଇବା ପେଟ ପୁରିଯାଏ। ତ ଫାଇନାଲି ଦେଖନ୍ତୁ ତରକାରୀର ଲୁକ୍, ପୁରା ମସଲା ତା ଦେହରେ ଅବଜର୍ଭ କରିଯାଇଛି, ଗ୍ରେଭିର ଥିକନେସ୍ ବି ଆସିଯାଇଛି। ତ ଫାଇନାଲି ଆମେ ତା ଦେହରେ ଏଠି ଗରମ ମସଲା ଆଡ଼୍ କରିଦେବା। ଏଠି ଆମର ରେଡ଼ି ହେଇଗଲା ହାଇଦ୍ରାବାଦୀ ଚିକେନ୍। ମୁଁ ଏଠି 100% ଗ୍ୟାରେଣ୍ଟିର ସହିତ କହିବି, ଏମିତି ତରକାରୀ ଯଦି ଆପଣ ଘରେ ବନେଇକି ଖାଉଛନ୍ତି, ଦେନ୍ ଆପଣ ହୋଟେଲ ଯିବା ବି ଭୁଲିଯିବେ। ଏତେ ଟେଷ୍ଟ, ଏତେ ଡିଲିସିୟସ୍, ତା ଲୁକ୍ସ ଆପଣ ଦେଖିପାରୁଥିବେ। ତ ମୁଁ ନିହାତି କହିବି, ଆଙ୍ଗୁଠି ଚାଟିକି ରହିଯିବେ।
ତ ଫାଇନାଲି ଆଜି ମୋର ବନିଗଲା ହାଇଦ୍ରାବାଦୀ ଚିକେନ୍। ଆପଣମାନେ ଦେଖିଲେ ତା ପ୍ରୋସିଜିଅର କେତେ ସହଜ ଥିଲା ଆଉ ବହୁତ କମ୍ ସମୟ ଥିଲା। ପ୍ରିପାରେସନ୍ ଟିକେ ମୁସ୍କିଲ, କିନ୍ତୁ ଖାଇବା ଯଦି ଟେଷ୍ଟ ଦରକାର ତ ମେହନତ କରିବାକୁ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ଆପଣମାନେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।